ଭଦ୍ରକ ବ୍ଲକ ଅନ୍ତର୍ଗତ ନଳାଙ୍ଗ ରଙ୍ଗରାଜପୁର ଗ୍ରାମରେ ହନୁମାନଙ୍କ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ କଳସ ଶୋଭାଯାତ୍ରା, ବୁଧବାର ଅଙ୍କୁରାରୋପଣ, ଗୁରୁବାର ଦିନ ମହାବୀର ହନୁମାନ ନୂତନ ମନ୍ଦିର ସହ ବିଗ୍ରହର ପ୍ରାଣ ପ୍ରତିଷ୍ଠା, ଯଜ୍ଞ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ପୁରା ଗ୍ରାମ ଧାର୍ମିକ ଉତ୍ସବରେ ମହିମାମୟ ହୋଇଯାଇଥିଲା। ଏହି ପବିତ୍ର ଅବସରରେ ତିନି ଜଣ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ମନ୍ତ୍ର ଉଚ୍ଚାରଣ ସହ ମଙ୍ଗଳମୟ ପୂଜା ଅର୍ଚ୍ଚନା ଓ ଯଜ୍ଞାନୁଷ୍ଠାନ ଶାସ୍ତ୍ରୋକ୍ତ ଭାବେ ସମ୍ପନ୍ନ ହୋଇଥିଲା। ମନ୍ତ୍ରଧ୍ୱନି ଓ ଘଣ୍ଟନାଦରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ମାହୋଲରେ ମଗ୍ନ ହୋଇପଡ଼ିଥିଲା। ଉତ୍ସବର କର୍ତ୍ତା ଭାବେ ପ୍ରଣୟ ରଞ୍ଜନ ପାତ୍ର ଓ ତାଙ୍କ ସ୍ତ୍ରୀ ପ୍ରମୋଦିନୀ ପାତ୍ର ନିଷ୍ଠାର ସହିତ ସମସ୍ତ କାର୍ଯ୍ୟ ସମ୍ଭାଳିଥିଲେ। ସେମାନଙ୍କର ପ୍ରୟାସ ଓ ଗ୍ରାମବାସୀଙ୍କ ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ବହୁ ସଂଖ୍ୟକ ଭକ୍ତମାନେ ଯୋଗଦେଇ ମହାବୀର ହନୁମାନଙ୍କ ଆଶୀର୍ବାଦ ଲାଭ କରିଥିଲେ। ଶେଷରେ ପ୍ରସାଦ ବଣ୍ଟନ ସହ ଉତ୍ସବର ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିରର ସଭାପତି ବିଦ୍ୟାଧର ରାଉତ, ଉପସଭାପତି ପଞ୍ଚାନନ ବିଶ୍ୱାଳ, ସୁଶାନ୍ତ ପାତ୍ର, ମୃତ୍ୟୁଞ୍ଜୟ ମହାନ୍ତି, ଆଶିଷ ମହାପାତ୍ର, ରାଜେନ୍ଦ୍ର ରାଉତ, ଜଗନ୍ନାଥ ରାଉତ, କୃଷ୍ଣପ୍ରିୟା ପାତ୍ର ସହଯୋଗ କରି କାର୍ଯ୍ୟକ୍ରମ ସଫଳ କରାଇଥିଲେ।
ନିଜର କୁଶଳ ସିଦ୍ଧି ପାଇଁ ଯେଉଁ କାର୍ଯ୍ୟ କରାଯାଏ, ନିଜର କୁଶଳ ସିଦ୍ଧି ପାଇଁ ଯେଉଁ ହବନ କରାଯାଏ ବା ଯଜ୍ଞ କରାଯାଏ, ତାହାକୁ ଯଜ୍ଞ କୁହାଯାଏ। ସମଷ୍ଟି ସମ୍ବର୍ଦ୍ଧନାତ୍ ମହାଯଜ୍ଞ ଭବତି। ସମଷ୍ଟିଗତ ହୋଇ ବିଶ୍ୱର କଲ୍ୟାଣ ନିମନ୍ତେ ଯେଉଁ ଯଜ୍ଞ କରାଯାଏ, ତାହାକୁ ମହାଯଜ୍ଞ କୁହାଯାଏ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଯାହା ହଉ, ଏ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ 3 ଦିନ ଧରି ମହା ଆନନ୍ଦର ସହକାରେ ମହାପ୍ରଭୁ ବୀର ବଜରଙ୍ଗବାଲିଙ୍କର ପୂଜାର୍ଚ୍ଚନା ଆରାଧନା କରିଥାନ୍ତି। ଏହି ଅବସରରେ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯଜ୍ଞାନାଂ ଜପଯଜ୍ଞସ୍ମିନ୍, ଯେହେତୁ ଯଜ୍ଞ ହେଉଛି ସମସ୍ତ ଶ୍ରେଷ୍ଠ, ଯଜ୍ଞର ମଧ୍ୟ ଅନ୍ନାତ୍ ଭବତି ପର୍ଜନ୍ୟ ପର୍ଜନ୍ୟାଦନ୍ନ ସମ୍ଭବ। ଯଜ୍ଞ କରିବା ଦ୍ୱାରା ଯଜ୍ଞରୁ ଧୂମ୍ର ନିର୍ଗତ ହୋଇଥାଏ, ତାହା ବାୟୁମଣ୍ଡଳକୁ ଦୂଷିତରୁ ରକ୍ଷା କରି ବର୍ଷା ସୃଷ୍ଟି ହୋଇଥାଏ। ଏହି ବର୍ଷା ହେବା ଦ୍ୱାରା ଶସ୍ୟ ଉତ୍ପନ୍ନ ହୋଇଥାଏ ଏବଂ ଏହି ଶସ୍ୟକୁ ଆମେ ଭୋଜନ ରୂପେ ବ୍ୟବହାର କରି ପ୍ରାଣ ଜୀବନଯାପନ କରିଥାନ୍ତି। ଏଣୁ ଯଜ୍ଞ ଏହାର ମଧ୍ୟ ପରିପୂରକ ହେଉଛି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋହି। ପଣ୍ଡିତ ହିସାବରେ ବା ନ୍ୟାୟରେ ଯାହା ଗ୍ରାମବାସୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। 3 ଦିନ ଧରି ଏ ଯେଉଁ ଯଜ୍ଞ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ ଚାଲୁ କରୁଛନ୍ତି, ବିଶ୍ୱର ମଙ୍ଗଳ କାମନା ପାଇଁ ସମସ୍ତେ ନିଜର ତନ ମନ ଧନ ହୃଦୟକୁ ସମର୍ପିତ କରି ଏକତ୍ରିତ ହୋଇ ଯଜ୍ଞ ଆୟୋଜନ କରୁଛନ୍ତି। ପ୍ରଥମ ଦିବସରେ ଅଙ୍କୁରାରୋପଣ, ଅଧିବାସ କାର୍ଯ୍ୟ, ମଣ୍ଡପ ଶୋଧନ ହୋଇଥାଏ ଏବଂ ଦ୍ୱିତୀୟ ଦିବସରେ ଘଟୋତ୍ତୋଳନ କରାଯାଏ। ମଣ୍ଡପର ଷୋଡ଼ଶ ସ୍ତମ୍ଭ ପୂଜନ, ଘଟମଣ୍ଡଳାଦି ପୂଜନ, ଦେବତାଙ୍କର ପୂଜନ କରି ସୂର୍ଯ୍ୟାଗ୍ନି ଆହରଣ କରାଯାଇଥାଏ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ସହିତ ମା ଜାନକୀ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।